Children, how are you? You are fine. ଆଚ୍ଛା ପିଲାମାନେ, ତମେ ଘରେ ଅଛ, ସମସ୍ତେ ଭଲ ଥିବ, ସମସ୍ତେ ବି ପାଠ ପଢୁଥିବ। ଆମର କଣ ହେଲା, ରାଜୁ ଆଣ୍ଡ ରୁଷ୍ଟରଟା ପଢ଼ା ହେଇଥିଲା। ତମର ଏ କୋରୋନା ସୋଗୁରୁ କିଛି ବିଷୟ କଟାଯାଇଛି। ତେଣୁକରି ଆମର ସେଟ୍ ରଖିକି ଏବେ ବର୍ତ୍ତମାନ ଆମେ କଣ କରିବା, ଆରମ୍ଭ କରାଯାଇଛି The Frog and the Crow। ଆଚ୍ଛା, The Frog and the Crow ମାନେ ଗୋଟିଏ କଣ ନା ବେଙ୍ଗ ଆଉ କାଉ। ପିଲାମାନେ, ପିକ୍ଚର ଦେଖ। What do you see in the picture? ଦେଖିଲ? ବହି ବାହାର କର ସମସ୍ତେ, ଇଂଲିଶ ବହି ବାହାର କର। ଦେଖିବ, ପିକ୍ଚର ଦେଖ। ଦେଖ, କାହା କାହା ପିକ୍ଚର ଅଛି। ଗୋଟେ କ୍ରୋ ଆଉ ଫ୍ରଗ୍। ତାହେଲେ କ୍ରୋ ଆଉ frog, what are they doing? ତାହେଲେ ପିଲାମାନେ, ସେ ଦି ଜଣ କଣ କରୁଛନ୍ତି? ତମେ ଭାବୁଥିବ କଣ ନା ଦି ଜଣ ଯାକ ସାମ୍ନାସାମ୍ନି ଅଛନ୍ତି ବୋଲି କଣ କରୁଥିବେ। Can you guess what they are talking about? Guess କରିକି ଆମେ କଣ ନା ସେ ଦି ଜଣ କିଛି କଥାବାର୍ତ୍ତା ହଉଛନ୍ତି, ନାଇଁ? କାହିଁକିନା ଫ୍ରଣ୍ଟରେ ଦି ଜଣ ଅଛନ୍ତି, କିଛି କଥାବାର୍ତ୍ତା ହେଲା ଭଳିଆ ପିକ୍ଚର ଆମେ ଗେସ୍ କରୁଛେ। ଆଚ୍ଛା, thank you. A frog lived in a pond. ତାହେଲେ ଗୋଟେ ପୋଖରୀରେ କିଏ ରହିଥିଲା? ଗୋଟିଏ ବେଙ୍ଗ ରହିଥିଲା। ଆଚ୍ଛା ପିଲାମାନେ, ବିଷୟ ନାଁ ଲେଖିଦେଲ, The Frog and the Crow। The Crow ଲେଖିଦେଲ। ପିରିୟଡ଼ ଆମର ସେକେଣ୍ଡ ପିରିୟଡ଼ ଏଇଟା ହେଲା। ଏଟା ଲିଭେଇ ଦେବା ଏଥର, ଆମର କିଛି ଜାଗା ହଉନି ଶବ୍ଦାର୍ଥ ଲେଖିବା ପାଇଁ, ମୁଁ ତାକୁ ଲିଭେଇ ଦଉଛି। A frog lived in a pond. Lived, L I V E, lived ମାନେ ବାସ କରୁଥିଲା ବା ରହୁଥିଲା, ବାସ କରିବା ବା ରହିବା। ପଣ୍ଡ, P O N D, pond ମାନେ କଣ? ପୋଖରୀ। ଦେଖ ପିଲାମାନେ, ଖାତା ବାହାର କଲ, ଲେଖିଲ। ଏମିତି ଦେଖ, ପେନ୍ ଧରିକିରି ବହିରେ ଏମିତି ଲେଖ, ଧାଡ଼ି ଧାଡ଼ିକିରି ପଢ, ମୁଁ ପଢୁଛି। A frog lived in a pond. ତାହେଲେ ଗୋଟିଏ ବେଙ୍ଗ କଣ ଗୋଟେ ପୋଖରୀରେ ରହୁଥିଲା। The frog was big. ତାହେଲେ କଣ ନା ସେ ବେଙ୍ଗଟି କଣ ଥିଲା? ବିଗ୍ ମାନେ ବଡ, ବିଗ୍ ମାନେ ବଡ। The frog was big. No other frog in the pond was as big as him. ଅନ୍ୟ ବେଙ୍ଗ ଠାରୁ ସେ ଏତେ ବଡ ନଥିଲା। ସେ ନିଜକୁ ନିଜେ ଭାବୁଥିଲା ବହୁତ ବଡ, କିନ୍ତୁ ସେ ଏତେ ବଡ ନଥିଲା। This made him proud. ସେ କଣ କଲା? ସେ ନିଜକୁ ନିଜେ ଗର୍ବ ଅନୁଭବ କରୁଥିଲା। Proud, P R O U D, proud ମାନେ ଗର୍ବ। ତାହେଲେ this made him proud. Most of the time in summer. ତାହେଲେ କଣ କରୁଥିଲା ନା summer, S U M M E R, summer. Summer ମାନେ ଗ୍ରୀଷ୍ମ ଦିନ, ଯୋଉଟା ଖରା ଦିନ, ଗ୍ରୀଷ୍ମ, summer season. Most of the time in summer, ଖରା ଦିନ ସମୟ ଥିଲା। He lived inside water. ସେ କୋଉଠି ବାସ ରହୁଥିଲା ନା ପାଣିର ଭିତରେ। ଖରା ଦିନେ କଣ କରେ? ସେ ପାଣି ଭିତରେ ରହୁଥିଲା। ଇନସାଇଡ, ଇନସାଇଡ, ଭିତର ପାଖ, ଭିତର ପାଖ। ତାହେଲେ ଖରା ଦିନେ ସେ କୋଉଠି ରହୁଥିଲା ନା ପାଣି ଭିତରେ ରହୁଥିଲା। But most of the time in winter. ତାହେଲେ ଆଉ କୋଉଠି ରୁହେ ନା ଶୀତ ଦିନେ କୋଉଠି ରହୁଥିଲା? ଆଚ୍ଛା, ତମେ ଲେଖିଦେଲ, ଲେଖିଦିଅ। ସରିଗଲେ ଲିଭେଇଦେବି। Winter, W I N T E R, winter ମାନେ ଶୀତ। But most of the time in winter, ତାହେଲେ ଶୀତ ଦିନେ କୋଉଠି? He lived outside the water. ତାହେଲେ ଶୀତ ଦିନେ ରହିଥିଲା ଆଉଟସାଇଡ, ପାଣିର ବାହାର ପାଖରେ, ଯୋଉଟା ଲ୍ୟାଣ୍ଡ, ଆଉଟସାଇଡ, ବାହାର ପାଖ, ଯୋଉଠି ପାଣି ଥିଲା, ପାଣି ନ ରହି ବାହାରେ ରହୁଥିଲା, ବାହାର ପାଖ। He lived outside the water. In the water. He felt sad of the fishes. ସେ କଣ କରୁଥିଲା ନା ପାଣି ଭିତରେ ରହୁଥିଲା। କେତେବେଳେ ନା ୱିଣ୍ଟର ସିଜନରେ ରହୁଥିଲା, ବାହାରେ ରହୁଥିଲା। ସମର ସିଜନରେ ରହୁଥିଲା, ପାଣି ଭିତରେ ରହୁଥିଲା। ସେ he felt sad for the fishes. ତାହେଲେ କଣ କରୁଥିଲା? ସେ ନିଜକୁ ଅନୁଭବ କରୁଥିଲା କଣ? ମାଛ ଭଳି ସେ ଅନୁଭବ କରୁଥିଲା। They had to live always inside water, summer, winter. ତାହେଲେ they had lived always, ସେ ସଦା ସର୍ବଦା କୋଉଠି ରହୁଥିଲା? ଇନସାଇଡ ୱାଟର, ପାଣିର ଭିତରେ ରହିପାରୁଥିଲା।
ଆଉ କେତେବେଳେ ସମର ସିଜନରେ ପାଣିର ଭିତରେ ରହୁଥିଲା, ୱିଣ୍ଟର ସିଜନରେ କଣ କରୁଥିଲା? ପାଣି ବାହାରେ ରହିପାରୁଥିଲା। He felt proud as well. ସେ ସବୁଠାରୁ କଣ କରୁଥିଲା? ନିଜକୁ ନିଜେ କଣ କରୁଥିଲା? Felt, F E L T, felt ମାନେ ଅନୁଭବ କରିବା ଯୋଉଟା। He felt sad for fishes. He felt proud as well. ସମସ୍ତଙ୍କ ଭାରି ଗର୍ବୀ ଥିଲା। He can live both in water and land. କଣ ପାଇଁ ଗର୍ବୀ ଥିଲା? ସେ କଣ କରୁଥିଲା? ବୋଥ ଉଭୟ କଣ କରୁଥିଲା ନା ପାଣିରେ ଆଉ ଉପରେ ମାନେ ଲ୍ୟାଣ୍ଡରେ ରହିପାରୁଥିଲା। ତେଣୁ ସେ ନିଜେ ନିଜକୁ ଭାରି ଗର୍ବ ମନେ କରୁଥିଲା। When on land he felt sad for other animal. ଯେତେବେଳେ ସେ ନିଜକୁ ଅନୁଭବ କରୁଥିଲା, କଣ କରୁଥିଲା? ଅନ୍ୟ ଆନିମଲ, ଅନ୍ୟ ପଶୁମାନଙ୍କ ଠାରୁ ସେ ଅଲଗା ତାକୁ ନିଜକୁ ଭାବୁଥିଲା। They could not live in water. କଣ କହୁଥିଲେ? They could not live in water. ଅନ୍ୟ ଆନିମଲ କଣ କରୁଥିଲେ? ମାନେ ସେମାନେ କଣ କରୁଥିଲେ ନା ରହିପାରୁନଥିଲେ, ପାଣିରେ ରହିପାରୁ ନଥିଲେ। This made him still more proud. This made him still more proud. ସେ ଅଧିକରୁ ଅଧିକ ଗର୍ବ ଅନୁଭବ କରୁଥିଲା। He was better than both fishes, water and animals on land. ସେ ନିଜକୁ ନିଜେ କଣ କରୁଥିଲା? ଗର୍ବ ଅନୁଭବ କରୁଥିଲା। ସେ ଅନ୍ୟ ଆନିମାଲ ବା ଅନ୍ୟ ପଶୁମାନଙ୍କ ଠାରୁ ସେ ଅଲଗା ଥିଲା। କଣ ନା ବୋଥ ଫିସେସ୍ ଆଉ ଅନ୍ୟ ଆନିମଲ ଠାରୁ, ଅନ୍ୟ ପଶୁମାନଙ୍କ ଠାରୁ ସେ ଅଲଗା ଥିଲା। କାହିଁକି ନା ପାଣିରେ ରହିପାରୁଥିଲା ଆଉ ଉପରେ ବି ରହି ପାରୁଥିଲା। He could both swim and walk. ସେ କଣ କରୁଥିଲା? ବୋଥ ଉଭୟ ସୁଇମ୍ କରିପାରୁଥିଲା, ପହଁରି ପାରୁଥିଲା ଆଉ ଚାଲି ବି ପାରୁଥିଲା। ଅନ୍ୟ ଆନିମଲ କଣ ନା ଚାଲି ପାରୁନଥିଲେ, ଦିଟା କାମ କରିପାରୁନଥିଲେ, ଚାଲିବା ଆଉ ଡେଇଁବା। ସେ ଦିଟା କରିପାରୁଥିଲା। କଣ ନା ଚାଲି ପାରୁଥିଲା ଆଉ ପହଁରି ବି ପାରୁଥିଲା। He could jump as well. ସେ କଣ କରୁଥିଲା? ଆଉ ସେ ନିଜେ କଣ କରୁଥିଲା? ଡେଇଁ ବି ପାରୁଥିଲା। He felt sad for animal that could only walk. ସେ ଅନ୍ୟ ଆନିମଲ କଣ କରୁଥିଲା ନା ଡେଇଁ ପାରୁଥିଲା ଆଉ ଚାଲି ପାରୁଥିଲା। Animal that could only walk. ଅନ୍ୟ ଆନିମଲ କଣ କରୁଥିଲେ ନା he felt sad for, ସେମାନେ ଭାରି ନିଜକୁ ଦୁଃଖିତ କରୁଥିଲେ। କଣ ନା କେବଳ ସେମାନେ ଚାଲି ପାରୁଥିଲେ। What a sad thing, one could only walk and could and not jump. ସେମାନେ କଣ କରୁଥିଲେ ନା ନିଜେ କଣ କରୁଥିଲେ? One could only walk. ସେମାନେ କଣ କରୁଥିଲେ? ଏକମାତ୍ର କଣ କରୁଥିଲେ ନା ଏକେବାରେ ଚାଲି ପାରୁଥିଲେ। Could not jump. ସେମାନେ କଣ କରୁଥିଲେ ନା ଡେଇଁ ପାରୁ ନଥିଲେ। He said to himself. ସେ କଣ କଲା? ନିଜକୁ ନିଜେ ଗର୍ବ କରି କହିଲା, "Life will very real boring to live only in water or on land. Oh, to walk or jump." ତାରେ କଣ ନା ଜୀବନଟା ରିଏଲ ପ୍ରକୃତରେ ବା ବାସ୍ତବରେ କଣ ନା boring to live only in water and land, walk to or jump. ତାହେଲେ କଣ ନା ଜୀବନଟା ଭାରି ନିରାଶ, ବୋରିଂ, B O R I N G, ନିରାଶ, ନିରାଶ ହେବା। ତାହେଲେ କଣ ନା ଜୀବନଟା ରିଏଲ ପ୍ରକୃତରେ କଣ ନା ଭାରି ବୋରିଂ, ଓନ୍ଲି ୱାଟର, କେବଳ ମାତ୍ର ପାଣିରେ ଆଉ କୋଉଠି ନା ଉପରେ ରହିବା, ଟୁ ୱାକ୍ ଅର ଜମ୍ପ, ଚାଲିବା ଏବଂ ଡେଇଁବା, ଗୋଟିଏ କାମ କରିବା ଜୀବନର ବହୁତ ବୋରିଂ ଯାଉଛି। ସେ କହୁଛି ମୁଁ କଣ କରୁଛି? ବେଙ୍ଗ ଡେଇଁ ପାରୁଛି, ପହଁରି ପାରୁଛି, ପାଣିରେ ରହିପାରୁଛି, ଉପରେ ରହିପାରୁଛି। ତେଣୁକରି ସେ ଭାରି ଗର୍ବ ଅନୁଭବ ନିଜେ କରୁଛି। Thus the frog spent most of his time thinking about himself. ତାହେଲେ ଏହାପରେ ଏହିପରି କଣ କଲା? The frog spent most of the time thinking about himself. ତାହେଲେ ଏମିତି କଣ କଲା? ନିଜ ବିଷୟରେ ଏମିତି ଭାବି ଭାବି ସେ ସମୟ ଗୁଡ଼ିକ ନଷ୍ଟ କରି ଚାଲିଲା। How only he can live both inside and outside water. ଆଉ କେମିତି ସେ କଣ କରୁଛି? ଏକମାତ୍ର କଣ କରୁଛି ନା can live both inside and outside. ସେ କହୁଛି ମୁଁ ନିଜେ ମାତ୍ର କଣ, ମୁଁ ଏକୁଟିଆ କେବଳ କଣ କରୁଛି ନା ଇନସାଇଡ୍ ଆଉ ଆଉଟସାଇଡ୍ ୱାଟର ରହି ପାରୁଛି। ବୋଥ ୱାକ୍ ଆଣ୍ଡ ଜମ୍ପ, ଉଭୟ କରିପାରୁଛି। କଣ ନା ଚାଲି ପାରୁଛି ଆଉ ଡେଇଁ ବି ପାରୁଛି। I am better than both fishes and animals. ମୁଁ ସବୁଠାରୁ ଭଲ ଅଛି, ଅନ୍ୟ ଆନିମଲ୍ସ ଠାରୁ ମୁଁ ବହୁତ ଭଲ ଅଛି। କାହାଠାରୁ ନା ମାଛ ଠାରୁ ଆଉ ଅନ୍ୟ ପଶୁମାନଙ୍କ ଠାରୁ। He said, ସେ କହିଲା, himself again and again, ଆଉ ଥରକୁ ଥର, ଆଉ ଥରେ, ଆଉ ଥରେ ଏମିତି ସେ କହି ଚାଲିଥାଏ। କଣ ନା when rain came, ଯେତେବେଳେ ବର୍ଷା ଆସିଲା, he said this louder and louder. ଯେତେବେଳେ ବର୍ଷା ଆସିଲା ସେ ଚିତ୍କାର କଲା। କଣ? ଲାଉଡର ମାନେ ଚିତ୍କାର କରି କହିଲା, You fool, you fishes. ସେ କଣ କଲା? ବୋବେଇଲା। କଣ କଲା ନା croak, croak, croak. Listen here, fool, your fishes. ଏ ନିର୍ବୋଧ ମାଛ, ବୋକା ମାଛ, ତମେ ଏଥର ଶୁଣ, ମୁଁ କଣ ବୋବେଇ ବି ପାରୁଛି। କଣ ବୋବଉଛି ନା croak, croak, croak. You cannot live on land. You cannot live on land. ତମେ କଣ ଲ୍ୟାଣ୍ଡ ଆଉ you cannot live on land, but I can. Croak, croak, croak. You fool, you animal, you cannot jump, but I can. ତାହେଲେ କଣ କରୁଛି? ମୁଁ ବି କଣ କରୁଛି ନା କ୍ରକ୍ କ୍ରକ୍ କରି ବୋବେଇ ପାରୁଛି। You fool, ନିର୍ବୋଧ ତମେ, you animal, ତୁମେ ତାହେଲେ ଆନିମଲ ବା ପଶୁମାନେ, ତୁମେ ସମସ୍ତେ ନିର୍ବୋଧ ବା ବୋକା। ଏଥର ଶୁଣ, ମୁଁ ବି ବୋବେଇ ବି ପାରୁଛି। You cannot jump, ତୁମେ କଣ କରିବ? ଡେଇଁ ପାରୁନ। But I can, କିନ୍ତୁ ମୁଁ ଏହା ପାରେ। କଣ ବୋବେଇ ପାରୁଛି, ଏବେ ମଧ୍ୟ ମୁଁ ଡେଇଁ ପାରୁଛି। But I can, ତାହେଲେ କଣ କରେ? ମୁଁ ବୋବେଇ ବି ପାରେ। କଣ କରିପାରେ? ବୋବେଇ ପାରେ। ଆଚ୍ଛା ପିଲାମାନେ, ତମେ ଏଇ ଶବ୍ଦାର୍ଥ ଗୁଡ଼ିକ ମୁଁ ଯୋଉ ଲେଖିଲି, ଏ ଶବ୍ଦାର୍ଥ ଗୁଡ଼ିକ ସବୁତକ ଖାତାରେ ଲେଖିବ। ଲେଖି ସାରିକିରି ମନେ ରଖିବ। ମନେ ରଖିକି କଣ କରିବ? ଏ ବିଷୟଟି ଭଲ ଭାବରେ ପଢିକି ମନେ ରଖିକିରି ଖାତାରେ ଲେଖିବ। ତାହେଲେ ପିଲାମାନେ, ଆମ ଦେଇଛି କିଛିଟା କମ୍ପ୍ରିହେନସନ କୋଶ୍ଚିନ୍ ଅଛି, ୟାକୁ କିଛିଟା ଆଲୋଚନା କରିଦବା ହେଲା। ୟାକୁ ସବୁ ଲେଖିଦେଲ। ବିଷୟଟିକୁ ଭଲ ଭାବରେ ପଢିବ, ତାହେଲେ କୋଉ ଶବ୍ଦାର୍ଥ ନ ଆସୁଛି ଆଉ ପଚାରି ପାରିବ ବି ହେଲା। ଆଚ୍ଛା ପିଲାମାନେ, ତମର କମ୍ପ୍ରିହେନସନ କୋଶ୍ଚିନରେ ପ୍ରଥମେ ଦେଇଦେଇଛି କୋଶ୍ଚିନ୍ ଆନ୍ସର। କୋଶ୍ଚିନ୍ ଆନ୍ସର ଦେଇଛି, Who are there in this part of the story? ଏଇ ଯୋଉ ତମ ଗପଟି ପଢା ହେଲା, ଏଇ ଗପରେ ବା ଏଇ ଷ୍ଟୋରିରେ କଣ ଅଛି? ତମର କିଏ କିଏ ଅଛନ୍ତି ସେଇ ଷ୍ଟୋରିରେ? ଯିଏ ଯିଏ ରହିଲେ, ଆମେ କଣ ରହିଲେ? ଫିସେସ୍ ରହିଲେ, ଅଦର ଆନିମଲ, ତାପରେ ଫିସେସ୍, ଅଦର ଆନିମଲ, ଆଉ ତାପରେ ଫ୍ରଗ୍ ହେଲା। ଯିଏ ଯିଏ ରହିଲେ ସେଇ ଅନୁଯାୟୀ ତମେ କଣ କରିବ? ଏ କୋଶ୍ଚିନ୍ ଆନ୍ସର ତକ ସେଠି ତାଙ୍କରି ବିଷୟରେ ଲେଖା ହବ। ପ୍ରଥମେ କୋଶ୍ଚିନ୍ ଦେଲା କଣ ନା, Who are there in this part of story? ବହିର କୋଶ୍ଚିନ୍ ଅଛି ତମର। ପ୍ରଥମେ କୋଶ୍ଚିନ୍ ମୁଁ ଲେଖି ଦଉଛି, Who are there in this part of the story? ତାହେଲେ who are there in this part of the story? ଆଉ କଣ ଅଛି ଆନ୍ସର ଦେବେ? ଏ ଫ୍ରଗ, ଗୋଟେ ବେଙ୍ଗ ଅଛି। ତାପରେ ଆଉ କଣ ଅଛି? Fishes and other animals are there in this story. ଆଚ୍ଛା ପିଲାମାନେ, ଦେଖିଲ, who are there in this story, part of the story? ତାହେଲେ ସେ ଷ୍ଟୋରିରେ କିଏ କିଏ ରହିଲେ? ଏ ଫ୍ରଗ ଗୋଟେ ବେଙ୍ଗ ଅଛି, ଫିସେସ୍ ମାଛ ମାନେ ରହିଲେ, and other animals ହେଲା, ଆଉ other animals are there in this story. ସରିଲା ଏକ ନମ୍ବର। ତମ ବହିରେ ପ୍ରଶ୍ନ ଅଛି, ମୁଁ ଆଉ ପ୍ରଶ୍ନ ଲେଖୁନି, ଖାଲି ଆନ୍ସର ଟିକେ ଲେଖିଦଉଛି କିଛିଟା। Where did the frog live? ତାହେଲେ ଫ୍ରଗଟି କୋଉଠି ରହୁଥିଲା? ବି ନମ୍ବର, ଟୁ ନମ୍ବର ଏଟା। Two, the frog, where did the frog live? The frog lived in, କୋଉଠି ରହୁଥିଲା? Pond. Lived in a pond. ତାହେଲେ the frog lived in a pond. ତାହେଲେ three number, where did it live in summer? ତାହେଲେ ସମରରେ, ଗ୍ରୀଷ୍ମ ବେଳେ ସେ କେଉଁଠାରେ ରହୁଥିଲା? In summer it lived Inside any water. ତାହେଲେ ସମରରେ କୋଉଠି ଥିଲା? ପାଣିର ଭିତରେ ରହୁଥିଲା ନା? ଆଚ୍ଛା, 4 number, where did it live in water? ଶୀତବେଳେ ସେ କେଉଁଠାରେ ରହୁଥିଲା? ଇନ୍, ଏଇଟା ଯାହା, ଏଇଟା ହେଲା ସମର, ଏଇଟା ହେଲା ଇନ୍ ୱିଣ୍ଟର। ତାହେଲେ କୋଉଠି ରହୁଥିଲା? Where did the live in winter? In winter it live outside the water. Outside the water. ଆଚ୍ଛା ପିଲାମାନେ, ସରିଗଲା 4 ନମ୍ବର। ଆଚ୍ଛା, 5 number, how did the feel in water? ସେ ତାହେଲେ ବେଙ୍ଗଟି କେମିତିକା ଫିଲ୍ କରୁଥିଲା ପାଣି ଭିତରେ? In water he felt, in water he felt sad for the fishes. କଣ କେମିତି ହେଉଥିଲା? ସେ ମାଛ ଭଳିଆ ଅନୁଭବ କରୁଥିଲା କି? Sad for the fishes. How did he feel in water? Water କେମିତି feel କରୁଥିଲା ନା, in water he felt sad for the fishes. Why was the frog proud? ତାହେଲେ frog ଟି କାହିଁକି proud ହଉଥିଲା, ନିଜକୁ ଗର୍ବ ଅନୁଭବ କରୁଥିଲା? The frog live with both on deep land and water. Land and water. ଆଚ୍ଛା, 6 ହେଲା, what made him more proud? ହେଲା, ଲିଭେଇଦେଲି। ଆମର 7 ନମ୍ବର କରିଦବା। 7 ନମ୍ବର ଅଛି, what made him more proud? ତାହେଲେ ସେ କାହିଁକି ତାକୁ ବେଶୀ ଅହଙ୍କାରୀ ଥିଲା? କଣ ପାଇଁ? The frog felt more proud ଆଚ୍ଛା ପିଲାମାନେ, HW ଦେଖିବ। Question answer. Do the question answer number 1 to Answer number 1 to 14. ଆଚ୍ଛା, ଏଇ ବିଷୟର କୋଶ୍ଚିନ୍ ଆନ୍ସର ଅଛି 14 ନମ୍ବର ଯାଏ। ତମେ କଣ କରିଦବ, ମୁଁ 7 ନମ୍ବର ଯାଏ କରିଦେଲି, ତାପରେ ନମ୍ବର ଠାରୁ ତମେ ସବୁ ତକ କଣ କର, 14 ନମ୍ବର ଯାଏ ଖାତାରେ କରିଦବ। Thank you, children.